ଆଜେକ୍ସକୁ ଯେଉଁ ତା ରାତି ସାରା ତା ଘରେ ତଳେ ଥିଲା, ତାକୁ ଆସି ବାଡ଼େଇଥିଲା। ମୁଁ ତ କହିବା କଥା କି ଆଜେକ୍ସ ହାତ ଉଠିକି ତାକୁ ବାଡେଇବାର ଥିଲା। ଇଏ ତାକୁ ବାଡ଼େଇଲା, ସିଏ ତାକୁ ଯାଇଥାନ୍ତେ, ଜେଲ୍ ଯାଇଥାନ୍ତେ, ଯାହା ବି ଯାଇଥାନ୍ତେ, ଯାହା ବି କେସ୍, ସାଙ୍ଗଟା ତ ମରି ତ ନଥାନ୍ତା ନା। ସେ ଝିଅକୁ ଢାଇ ଢାଇ ଦେଇ ଚଟକଣି ମାରିବାର ଥିଲା ସେଇଠି। ସାହସ କେମିତି ହେଲା ତୁ ମାନେ ଗୋଟେ ପୁଅକୁ ବାଡ଼େଇବା ପାଇଁକା? ହୁଁ, ତୋତେ ତୋ ଘର ସଂସ୍କାର ଏଇଟା, ତୁ ବାଡ଼େଇବୁ ଜଣକୁ? ତୁ ତା ପଇସାରେ ଚଳିବୁ, ତା ପଇସା ଖାଇବୁ, ତାକୁ ତୁ ବାଡ଼େଇବୁ? ତା ନାଁ କ'ଣ ଜିଜ୍ଞାସା ନା କ'ଣ ତା ନାଁ? ମୁଁ ସେ ଝିଅକୁ ଦେଖିନି, ମୁଁ ଜାଣିନି। ଯଦି ମୋ ଆଗରେ ପଡ଼ିବ, ତାକୁ ସେଇଠି ତା ଚୁଟି ଘୋଷାଡ଼ି ତାକୁ ପିଟିବି। ତାରି ପାଇଁକା ଆଜି ଆମ ସାଙ୍ଗ ଆଜି ଆମକୁ ଛାଡ଼ିକି ପଳେଇଛି। କାହାର ଗର୍ଲଫ୍ରେଣ୍ଡ ନାହିଁ ଦୁନିଆରେ ବା? ସବୁ ହାତଟେ ମାରିଦିଅ ବା, ଛୋଟ ସ୍କୁଲ ଯାଉଥିବା ପିଲାଟାର ଗର୍ଲଫ୍ରେଣ୍ଡ ଅଛି। କାହାର ଗର୍ଲଫ୍ରେଣ୍ଡ ନାହିଁ? ଇଚ୍ ଆଣ୍ଡ ଏଭ୍ରି ୱାନ୍ଙ୍କର ଗର୍ଲଫ୍ରେଣ୍ଡ ଅଛି।
ଲିଜା, ଯେହେତୁ ଆପଣ ବ୍ୟକ୍ତିଗତ ଭାବରେ ଆଜେକ୍ସକୁ ଜାଣିଛନ୍ତି ଏବଂ ତାଙ୍କର ଯିଏ ଗର୍ଲଫ୍ରେଣ୍ଡ ତାଙ୍କ ସହିତ ବି ନିହାତି ଆପଣ ଭେଟିଥିବେ, କଥା ହେଇଥିବେ, କିନ୍ତୁ କେବେ ଆପଣ ଦୁଇ ଜଣଙ୍କ ଭିତରେ କେବେ ମାନେ ଷ୍ଟଡି କରିନାହାନ୍ତି କି ଦିନ ଏମିତି ଆସିବ ଯେ ଯାହାଫଳରେ କି ତାଙ୍କୁ କରିବାକୁ ପଡ଼ିବ? କେବେ ଆପଣ ଜାଣିଛନ୍ତି କି ଏ ବିଷୟରେ, ମାନେ ଆଜେକ୍ସଙ୍କ ଗର୍ଲଫ୍ରେଣ୍ଡ ବିଷୟରେ କେବେ ଆପଣ କିଛି ପର୍ସନାଲ କଥା କେବେ କହିଛନ୍ତି ଆଜେକ୍ସ ଆପଣଙ୍କୁ ଗୋଟେ ସାଙ୍ଗ ହିସାବରେ?
ନାଇଁ, କଥା ତ ସିଏ ତ କହେନି, ବଟ୍ ମୁଁ ଶୁଣିବାକୁ ପାଏ କି ବହୁତ ଜଣ ଇଭେଣ୍ଟ ମ୍ୟାନେଜର ବି କୁହନ୍ତି, ସିଏ ପ୍ରୋଗ୍ରାମ ମଝିରେ ଖାଲି ଫୋନ୍ରେ ଖାଲି ଗପୁଥିବ। ଆଜେକ୍ସ ବହୁତ ଅନ୍ୟମନସ୍କ ରହେ। ଗୋଟେ ଗୋଟେ ଜାଗାକୁ ଟାଇମ୍ ହେଇଯାଇଥିବ, ମାନେ ବହୁତ ଲେଟ୍ରେ ଯାଇକି ପହଞ୍ଚିବ। ସେ ଭୁଲି ଯାଇଥିବ ସବୁ ଏକ୍ସଟର୍ନାଲ୍ କର୍ଡ଼ ହେକା ଭୁଲି ଯାଇଥିବ। ସେ ପୁଣି କନସୋଲ୍ ଥୋଇକି ପୁଣି ଦୌଡ଼ିକି ଆସିବ। ମାନେ ସେ ଝିଅ ପାଇଁକା ସେ ସବୁବେଳେ ଡିଷ୍ଟର୍ବ ରହେ, ବହୁତ ଡିଷ୍ଟର୍ବ ରହେ। ଆଉ ସେ ସବୁବେଳେ ସେ ଝିଅଟାକୁ ଇମ୍ପ୍ରେସ୍ କରିବାକୁ ଚାହେଁ ପୁରା, କି ତାକୁ କେମିତି ଖୁସିରେ ରଖିବି, ସିଏ କେମିତି ଖୁସିରେ ରହୁ। ମୁଁ ଜାଣି ସେ ଝିଅଟା କିଏ ବୋଲି, କିନ୍ତୁ ତାର ଯେଉଁ ସାଙ୍ଗ ଯେଉଁ ୱାସିମ୍, ସେ ୱାସିମ୍ ହିଁ ମାନେ ମୁଁ ଥରେ ଏମିତି ତାରି ସାଙ୍ଗରେ ମୋର ୱାସିମ୍ର ପ୍ରୋଗ୍ରାମ୍ ଥିଲା। ମୁଁ କହିଲି, କିଏ କିରେ ଫୋନ୍ କରୁଛି? ନା, ଆଜେକ୍ସ ଭାଇ ଫୋନ୍ କରୁଛି। ମୁଁ କହିଲି, ଦେଲୁ। ମୁଁ କହିଲି, କ'ଣ କିରେ, ତୁ କେମିତି ଅଛୁ, ଆଉ କ'ଣ ଭୁଲିଗଲୁଣି? ସେ ମୋ ନାଁ ବି ଭୁଲି ଯାଇଛି। ମୁଁ କହୁଛି, ଆରେ ବେ, ଲିଜା କହୁଛି ବେ। ନା, କୋଉ ଲିଜା? ମୁଁ କହିଲି, ସୌଭାଗିନୀ। କୋଉ ସୌଭାଗିନୀ? ସେ ଭୁଲି ଯାଇଛି ପୁରା, ମାନେ ତା ମାଇଣ୍ଡରେ ଆଉ କିଛି ପଶୁ ହିଁ ନାହିଁ ସେ ଝିଅ ପାଇଁକା। ମୁଁ କହିଲି, ଆରେ କ'ଣ ହେଇଛି? ନା, ଆରେ କୁହନା ଦିଦି, ସିଏ ପୁରା ପ୍ରେମରେ ପୁରା ପାଗଳ ହେଇଛି, ଖାଲି ଉଡୁଛି ଖାଲି ଆଜେକ୍ସ ଭାଇ। ତ ମୁଁ କହିଲି, ଆଚ୍ଛା ହଉ, ଠିକ୍ ଅଛି, ବୟସ ଅଛି, ବୟସ ହେଇଗଲାଣି, ବାହାସାହା ହେଇଯାଉ, ଖୁସିରେ ରହିବ ସିଏ, ଏବେ ତ ବୟସ ତ ସେଇଟା ଆଉ ବାସ୍ ଏତିକି। ଆଉ ମାନେ ମୁଁ ଖାଲି ଏତିକି ଜିନିଷ, ମୁଁ କିଛିଟା ବି ଇଭେଣ୍ଟ ମ୍ୟାନେଜର ମାନେ ଯେଉଁମାନେ ବି ମୋ ସାଙ୍ଗେ କଥା ବି ହେଲେ, କହିଲେ, ଆରେ ସେ ଆଗରୁ ତ ଏମିତି ନଥିଲା ଅକ୍ଷୟ। ଅକ୍ଷୟ ତ ବହୁତ ମାନେ ମ୍ୟାଚୁର ପିଲାଟା, ସିଏ ଟାଇମ୍ରେ ଆସିବ, କାମ କରିବ, ତା କାମ ଭଲ, ସିଏ ଭଲ, ବଟ୍ ଏବେ ଖାଲି ଫୋନ୍ରେ ଗପୁଛି, ଗୋଟେ ଆସିଷ୍ଟାଣ୍ଟ ନେଇକି ଆସୁଛି, ଖାଲି ଫୋନ୍ରେ ଗପୁଛି ସେ।
କେତେ ଦିନ ହେଲା ଆଜେକ୍ସ ଗପୁଥିଲେ? କାହିଁକିନା ତାଙ୍କ ଯିଏ ଗର୍ଲଫ୍ରେଣ୍ଡ ରହିଛନ୍ତି ଜଣେ ଡେଣ୍ଟିଷ୍ଟ ଡକ୍ଟର, କେତେ ଦିନ ହେଲା ସେମାନଙ୍କ ଭିତରେ ପ୍ରେମ ସମ୍ପର୍କ ରହିଥିଲା ବୋଲି ଆପଣ ଭାବୁଛନ୍ତି?
ମୋତେ ତ ଯେତିକି ରାହୁଲ ହେକା ତା ସାଙ୍ଗମାନେ ଯେତିକି ସମସ୍ତେ କହୁଛନ୍ତି, ସେ 6 ମାସ ବୋଲି କହୁଛନ୍ତି, କିଏ କିଏ କହୁଛି 2 ବର୍ଷ ବୋଲି, କିଛି ଗ୍ୟାରେଣ୍ଟି ନାହିଁ। ଆଉ ଗୋଟେ ସାଙ୍ଗ ଏମିତି ଫୋନ୍ କଲା, କହିଲା, ଲିଜା, मैंने उसको देखा था कि वो उसके गर्लफ्रेंड के साथ आई थी और हमेशा उसके साथ ही जाते। ମାନେ ଯେତେବେଳେ ବି ଆଜେକ୍ସ ପ୍ରୋଗ୍ରାମକୁ ବି ଯିବ, ସେ ଝିଅକୁ ବି ନେଇକି ଯାଏ ସିଏ। ହଁ, ସେ ଝିଅକୁ ସବୁ ଆଉ ତାର ଇଚ୍ ଆଣ୍ଡ ଏଭ୍ରି ଖର୍ଚ୍ଚ, ସବୁ ଖର୍ଚ୍ଚ ଆଜେକ୍ସ ହିଁ ବୋହିବ। ଆଉ ଏମିତି ବି ମୁଁ ଶୁଣିଛି କି କୁଆଡ଼େ ଏଜେକ୍ସର ବି ପର୍ସନାଲ ଆକାଉଣ୍ଟ ଗୁଡ଼ାକୁ ସିଏ ବି ହ୍ୟାଣ୍ଡେଲ୍ କରେ। ତାର ବି ସେଇ ଇଏ ଜିନିଷ, ତାର ମୋଟିଭ ଥିଲା ଟଙ୍କା ଥିଲା, ନୋ ଡାଉଟ୍। ଆଜେକ୍ସ ପର୍ ଡେ ଯଦି 10,000, 20,000 ଯଦି କମେଇବ, ତ ସବୁ ଝିଅର ଲୋଭ ହିଁ ବଢ଼ିବ। ଆଉ ସେ ଝିଅର ମୋଟିଭ କ'ଣ ଥିଲା? ତାପରେ ବି ଗୋଟେ ଜିନିଷ ହେଲା, କାହାକୁ ଏତେ ତମେ ଭଲ ବି ପାଇବନି କି ତମ ଭଲ ପାଇବା ଶସ୍ତା ବି ହେଇଯିବ। ତ ସେ ଝିଅକୁ ଶସ୍ତାରେ ଗୋଟେ ଭଲ ବୟଫ୍ରେଣ୍ଡ ଗୋଟେ ମିଳିଗଲା ଗୋଟେ, ତ ସେଇଟା ହିଁ ବେଶୀ କାଳ ହେଇଗଲା ଆଉ।
ଦୁଇ ଜଣଙ୍କ ଭିତରେ ଏମିତି କ'ଣ କନଭରସେସନ୍ ହେଲା ଯାହାଫଳରେ କି ଏତେ ବଡ଼ ଡିସିସନ୍ ନେବାକୁ ବି ପଛଘୁଞ୍ଚା ଦେଲେ ନାହିଁ? କ'ଣ ଏମିତି ହେଲା ବୋଲି ଆପଣ ଭାବୁଛନ୍ତି, ଯେହେତୁ ଆପଣଙ୍କୁ ବ୍ୟକ୍ତିଗତ ଭାବରେ ଆଜେକ୍ସକୁ ଜାଣିଛନ୍ତି ଗୋଟେ ଭଲ ଫ୍ରେଣ୍ଡ ହିସାବରେ?
ଦେଖନ୍ତୁ, ମୁଁ ଯେତିକି ଖବର ଯଦି ଶୁଣି, ଏଇ ତ ଆପଣଙ୍କର ଯେଉଁ ଯାହା ଚର୍ଚ୍ଚା ହେଉଛି, ଯାହା ମିଡ଼ିଆରେ, କି ସେ ଝିଅଟା ଆସି କ'ଣ ବାଡ଼େଇଥିଲା ଆଜେକ୍ସକୁ, ଯେଉଁ ତା ରାତି ସାରା ତା ଘରେ ତଳେ ଥିଲା, ତାକୁ ଆସି ବାଡ଼େଇଥିଲା। ମୁଁ ତ କହିବା କଥା କି ଆଜେକ୍ସ ହାତ ଉଠିକି ତାକୁ ବାଡେଇବାର ଥିଲା। ଇଏ ତାକୁ ବାଡ଼େଇଲା, ସିଏ ତାକୁ ଯାଇଥାନ୍ତେ, ଜେଲ୍ ଯାଇଥାନ୍ତେ, ଯାହା ବି ଯାଇଥାନ୍ତେ, ଯାହା ବି କେସ୍, ସାଙ୍ଗଟା ତ ମରି ତ ନଥାନ୍ତା ନା। ସେ ଝିଅକୁ ଢାଇ ଢାଇ ଦେଇ ଚଟକଣି ମାରିବାର ଥିଲା ସେଇଠି। ସାହସ କେମିତି ହେଲା ତୁ ମାନେ ଗୋଟେ ପୁଅକୁ ବାଡ଼େଇବା ପାଇଁକା? ହୁଁ, ତୋତେ ତୋ ଘର ସଂସ୍କାର ଏଇଟା, ତୁ ବାଡ଼େଇବୁ ଜଣକୁ? ତୁ ତା ପଇସାରେ ଚଳିବୁ, ତା ପଇସା ଖାଇବୁ, ତାକୁ ତୁ ବାଡ଼େଇବୁ? ତା ନାଁ କ'ଣ ଜିଜ୍ଞାସା ନା କ'ଣ ତା ନାଁ? ମୁଁ ସେ ଝିଅକୁ ଦେଖିନି, ମୁଁ ଜାଣିନି। ଯଦି ମୋ ଆଗରେ ପଡ଼ିବ, ତାକୁ ସେଇଠି ତା ଚୁଟି ଘୋଷାଡ଼ି ତାକୁ ପିଟିବି। ତାରି ପାଇଁକା ଆଜି ଆମ ସାଙ୍ଗ ଆଜି ଆମକୁ ଛାଡ଼ିକି ପଳେଇଛି କରିବାକୁ। ମାନେ ଭାବନ୍ତୁ, ସେ ଝିଅ ତାକୁ କେତେ କଷ୍ଟ ଦେଇଥିବ, ଇମୋସନାଲି କେତେ ତାକୁ ହାରାସମେଣ୍ଟ କରିଥିବ। ଆଜି ସେ କରିବାକୁ ବି ପଛେଇଲାନି। ସେ କେତେ କଷ୍ଟ, କାରଣ ସୁସାଇଡ଼ କରିବାଟା ଛୋଟ ବଡ଼ କଥା ନୁହେଁ। ସେତିକି ନିଜକୁ ଦୁଃଖ କଷ୍ଟ ନ ହେଇଥିଲେ କିଏ କେବେ ସୁସାଇଡ଼ କରିବାକୁ କେବେ ଆଗେଇବନି ଜମା ବି। ସେ ଝିଅକୁ ମାନେ ମୁଁ ତ କ'ଣ କାଲି ପୁଣି ଖବର ଆସିଲାଣି କି ସେ ଫୋନ୍ରୁ ସବୁ ଡିଲିଟ୍ କରିଦେଇଛି ଅକ୍ଷୟ।
ଏଇଟା କେତେ ବଡ଼ ଭୁଲ ସେ କରିଛି ମୁଁ ଜାଣିପାରୁନି। କିଛି ଏଭିଡେନ୍ସ ନାହିଁ ନା ତା ବିରୁଦ୍ଧରେ। ଆମେ ଯେତେ ଯାହା କହିଲେ ବି କ'ଣ ହବ? ପୋଲିସ ତ ଖୋଜିବ ନା କି ସଚ୍ଚାଇଟା କ'ଣ ବୋଲି। ଏଇନେ ସେ ଝିଅ ଦେଖନ୍ତୁ, କେତେ ବଡ଼ କେସ୍ କୁଆଡ଼େ କୁଆଡ଼େ। ସେ ସୁଶାନ୍ତ ରାଜପୁତ କେସ୍ ହେଲା, ମ୍ୟାଟର ଯାଇକି ଆଉ କୁଆଡ଼େ ପଶିଲା। ସେ ସୌମ୍ୟ କେସ୍ ହେଇଗଲା। ସୋନାଲି ଠିକ୍ ଅଛି, ସୋନାଲି ବି ଆମ ଲାଇନ୍ର ପିଲାଟା, ତା ବିଷୟରେ ବି କେହି ଜାଣିନାହାନ୍ତି। ସେ ସୌମ୍ୟ କ'ଣ ତାକୁ ଯାହା what ever, ସେ ଯାହା ବି ହଉ, ସେ ବି ରହିଛି। ଆଉ ଗୋଟେ ବଲିଉଡ଼ର ଗୋଟେ ଝିଅଟେ ଏଇନା ଗୋଟେ ସୁସାଇଡ଼ କଲା, ଯେଉଁ ଆଲାଦିନ ସିରିଏଲ୍, ସେ ପୁଅ ଏବେ ସୁଟିଂ କରୁଛି। ତ କିଛି ଏଇସବୁ ଜିନିଷ ପାଇଁ ନା, ମାନେ କହିଲା କାହା ସୁଇସାଇଡ଼ କଲେ ପୋଲିସ ବି ସେମିତି କିଛି ବି କରିପାରିବନି।
ଆପଣ କ'ଣ ଭାବୁଛନ୍ତି? ଆପଣ ଜଣେ ସେଲିବ୍ରିଟି, କିନ୍ତୁ ବର୍ତ୍ତମାନ କାହିଁକି ସେଲିବ୍ରିଟି ମାନେ ଯଦି ଆମେ ଦେଖିବା ଖାସ କରି ଓଡ଼ିଶାରେ କାହିଁକି ଏଭଳି ପଦକ୍ଷେପ ଆପଣାଉଛନ୍ତି? କ'ଣ ରହିଛି କାରଣ? କାହିଁକି ଏଭଳି ଗୋଟେ ବାରମ୍ବାର ଆସୁଛି ସାମ୍ନାକୁ?
ଯଦି ଗୋଟେ କେସ୍ରେ ମୁଁ ଷ୍ଟାର୍ଟ କରିବି, ପପୁ ଭାଇ ଆଲବମ୍ର ଯେତେବେଳେ ହିରୋ ଥିଲେ, ଆମେ ଛୁଆ ଛୁଆ ଥିଲେ ସେତେବେଳେ ସୁସାଇଡ଼ କରିଥିଲେ। ସେ କେସ୍ ଏପର୍ଯ୍ୟନ୍ତ ରିଭିଲ୍ ହେଉନି, କାହିଁକି ସୁସାଇଡ଼ କଲେ ସେଇଟା ମିଷ୍ଟ୍ରି ହେଇକି ଗୋଟେ ରହିଗଲା। ରାଜା ଭାଇ ଆସିଲେ, ସିରିଏଲ୍ ଯେତେବେଳେ ସେ ଯାଇଥିଲେ, ଜେସିକା ସହିତ ଯାଇଥିଲେ, ସେ କଲେ, ଇମୋସନାଲ ତାଙ୍କୁ ଅତ୍ୟାଚାର କରାଯାଇଥିଲା, କଲେ। ଏବେ ଗଲେ ଜେସିକା ଗଲେ ଜେଲ୍ କରି ଯାଇକି ଆସିଲେ, ଏବେ ସୁଟିଂ କରୁଛନ୍ତି, ଧାକ ସେ କାମ କରୁଛନ୍ତି, କେହି ତାଙ୍କୁ କେହି କିଛି କହୁଛନ୍ତି? ବର୍ତ୍ତମାନ ସେ ସେଲିବ୍ରିଟି ଗୋଟେ। ତାପରେ ଆସିଗଲା ସୌମ୍ୟ, ସେ ତ ସେଲିବ୍ରିଟି ନୁହଁ, ବଟ୍ ସେଲିବ୍ରିଟି ସହିତ ଥାଇକି ସେ ଗୋଟେ ନର୍ମାଲ ପୁଅଟେ, ସେ କାରଣ ତାକୁ ବି ଇମୋସନାଲ ତାକୁ ବହୁତ ହଟକା ହେଇଛି ତାକୁ। ଆଜେକ୍ସ ହେଇଗଲା, ସୁଶାନ୍ତ ରାଜପୁତ ହେଇଗଲେ, ଏମିତି ବହୁତ ଜଣ ପିଲା। ବର୍ତ୍ତମାନ ଏବେ ଗୋଟେ ଝିଅଟେ, ନର୍ମାଲ ଝିଅଟା ଗୋଟେ, ସେ ଇନଫୋସିସ୍ରେ ଜବ୍ କଲା ନା ଟିସିଏସ୍ରେ ଜବ୍ କରିଥିଲା, ତା ବୟଫ୍ରେଣ୍ଡ ତାକୁ ଧୋକା ଦେଲା ବୋଲି ସେ ବି ଗୋଟେ ସୁସାଇଡ଼ କଲା। ତ ଏମିତି ବହୁତ। ହଁ, ଆଦିତ୍ୟ ଯିଏ ବି, ସିଏ ବି ଲକଡାଉନ୍ ଟାଇମ୍ରେ ସିଏ କଲା, କାରଣ ଲକଡାଉନ୍ ଟାଇମ୍ରେ କାମ ନଥିଲା, ସବୁ ବନ୍ଦ ବାନ୍ଦ ଥିଲା, ମେଣ୍ଟାଲ ଡିପ୍ରେସନ୍, ତ ସେଇ ହିସାବରେ ସେ କଥାଟା ଗଡ଼ି ଗଡ଼ି ଚାଲିଲା। କିଛି ଦେଖନ୍ତୁ, କିଏ କରିବ, କ'ଣ ପାଇଁ କରିଛି, ତା କ'ଣ କିଏ କ'ଣ ହେଲା, କିଛି ମ୍ୟାଟର ବାହାରିବ ହିଁ ନାହିଁ। ସେଇଥିପାଇଁ ଗୋଟେ ଜିନିଷ ହେଲା କି ଯେତେବେଳେ କରିବା ପୂର୍ବରୁ ନା 10 ଥର ଭାବି, ମାନେ ଏଇ ଯେତେବେଳେ ମନୋଭାବ ଆସେ ନା, ସବୁ ଛାଡ଼ି ଛୁଡ଼ି ଦେବ, ବାହାରିକି ପଳେଇ ଆସିବ।
ଲିଜା, ନିହାତି ଆଉ ଗୋଟେ କଥା ବି ସାମ୍ନାକୁ ଆସୁଛି, ଆଜେକ୍ସଙ୍କର ବହୁତ ଜଣ ଗାର୍ଲଫ୍ରେଣ୍ଡ ଥିଲେ, ଏ କଥାଟି କେତେ ସତ? ଯେହେତୁ ଆପଣ ତାଙ୍କୁ ଜାଣିଛନ୍ତି, ପ୍ରକୃତରେ ବହୁତ ଜଣ ଗାର୍ଲଫ୍ରେଣ୍ଡ ଥିଲେ?
ମୋର କ'ଣ ବୟଫ୍ରେଣ୍ଡ ନଥିଲେ? କାହାର ଗର୍ଲଫ୍ରେଣ୍ଡ ନାହିଁ ଦୁନିଆରେ? ବା ସବୁ ହାତଟେ ମାରିଦିଅ ବା ଛୋଟ ସ୍କୁଲ ଯାଉଥିବା ପିଲାଟାର ଗର୍ଲଫ୍ରେଣ୍ଡ ଅଛି। କାହାର ଗର୍ଲଫ୍ରେଣ୍ଡ ନାହିଁ? ଇଚ୍ ଆଣ୍ଡ ଏଭ୍ରି ୱାନ୍ଙ୍କର ଗର୍ଲଫ୍ରେଣ୍ଡ ଅଛି। ସେଇଟା ମ୍ୟାଟର କରେ ନାହିଁ। ମ୍ୟାଟର କରେ କି ଯଦି ବି ଏତେ ସାରା ଗର୍ଲଫ୍ରେଣ୍ଡ ଥିଲେ, ତାହେଲେ ୟା ପାଇଁ କାହିଁ ସୁସାଇଡ଼ କାହିଁ କଲା? ୟା ପାଇଁ କାହିଁକି ସୁସାଇଡ଼ କଲା? କିଛି ତ ଗୋଟେ ହେଇଥିବ। ଆକ୍ଚୁଆଲି ତାକୁ ଯିଏ ଜାନ୍ ଦେଇକି ତାକୁ ଭଲ ପାଉଥିଲା, ଆଜି ସେ ଝିଅ ତାକୁ ଧୋକା ଦେଲା। ସେ ଝିଅ ଧୋକା ଦଉ, ସେ ପୁଅ ଧୋକା ଦଉ, ଉଭୟ କୌଣସି ଜାଗାରେ ବି ଜେଣ୍ଡରକୁ ଆମେ ଦେଖିବାନି କି ସମସ୍ତେ କହୁଛନ୍ତି ଝିଅମାନେ ବେଶୀ ଧୋକା ଦିଅନ୍ତି। କାହିଁ ପୁଅମାନେ କ'ଣ ଧୋକା ଦିଅନ୍ତିନି କି? ପୁଅମାନେ ବି ଧୋକା ଦିଅନ୍ତି। ସମସ୍ତେ ସମସ୍ତଙ୍କୁ ଧୋକା ଦିଅନ୍ତି। ଭୁଲ ହେଉଛି ଯିଏ ଅଧିକା ଭଲ ପାଉଛି। କାହାକୁ ଅଧିକା ଭଲ ପାଇବା କଥା ନୁହେଁ। ବାହାଘର ହେଲା, ତାଙ୍କ ମା ବି ଏଇନେ ଆଜେକ୍ସର ମା ବି କହିଲେ କି ମୋ ସାଙ୍ଗରେ ଏତେ ସେୟାର କରିକି ଲାଭ ବି କ'ଣ? ପୁଅ ରହିଲା କି ପାଖରେ? ମେନ୍ ହେଉଛି ନିଜ ନିଜ ଉପରେ ଡିପେଣ୍ଡ କରେ। ସାଙ୍ଗ ତ ପଳେଇଗଲାଣି, ଆଉ ଏତେ ଭାଷଣ ମାରିକି କିଛି ଲାଭ ବି ନାହିଁ। ବାସ୍ ଏତିକି ଖାଲି ଠାକୁରଙ୍କୁ ଡାକୁଛି, ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ବି ଅନୁରୋଧ କରୁଛି, ସେ ଜିଜ୍ଞାସା ଯେମିତି ଆଟଲିଷ୍ଟ ଥରୁଟେ ଜେଲ୍ ଯାଇକି ଆସିବା ଦରକାର, ତା ସାର୍ଟିଫିକେଟ୍ରେ କଳଙ୍କ ଲାଗିବା ଦରକାର। ସେ ପିଲା କେଉଁଠି ବି ଆପ୍ରୁଭ୍ କଲେ ତାକୁ ପଚାରିଯିବ କାହିଁକି ତମେ ଜେଲ୍ ଯାଇଥିଲ ବୋଲି, ସେତିକି ହେବା ଦରକାର। ସେ ଜୀବନ ସାରା ସମସ୍ତଙ୍କୁ ଆନ୍ସରେବୁଲ୍ ହେବା ଦରକାର କି ମୋ ପାଇଁ ହିଁ ଆଜେକ୍ସ ମଲା, ସେଟା ସେ ନିହାତି କହିବା ଦରକାର। ଏପର୍ଯ୍ୟନ୍ତ ସେ କଥା ମାନିନି ସେ ପର୍ଯ୍ୟନ୍ତ, ଏଇଟା ମାନିବା ନିହାତି ଦରକାର।